ଖମାର ପିତିରି ହାଇୱେରେ, ଯେଉଁଟାକି ପାଲଲହଡ଼ାରୁ ପିତିରିକି କନେକ୍ଟ କରୁଛି, ଏ ରାସ୍ତା ଏବେ ପୁରା ମରଣ ଯନ୍ତା ପାଲଟି ହେଇଛି। ନିଲୁ ବାବୁ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି ପଛରେ। ଓହ, କି ନିଦ! ମାନେ ଭୁବନେଶ୍ୱରରେ ଭଲ ଦହିବରା ଖାଇବାକୁ ଚାହୁଁଛନ୍ତି, ଆଚାର୍ଯ୍ୟ ବିହାର ପାଖରେ ଆପଣ ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ଆସିଲା ବେଳେ ଏଇ ଷ୍ଟଲ୍ଟା ଦେଖିବେ।
ଡାଲାରେ ବସେଇ ଦେଲେ ତୋତେ। ହଁ, ଡାଲାରେ ତ ବଇଛୁ। ଆଉ ସ୍କୁଲ ସାଙ୍ଗ ପହଞ୍ଚି ଯାଇଛନ୍ତି। ଏ ଚଡ଼ି ପିନ୍ଧା ସାଙ୍ଗ ହାତରେ କଣ ଧରିଛ? ହାତରେ କଣ ଧରିଛ ଭାଇ? Happy married life ଭାଇ। ଯା, ବାହାଘର ମଜା ନିଅ। ତତେ ଦେଖିତାରେ ତୋ ଶ୍ୱଶୁର ଘରେ 1.5 କିଲୋ ମଟନ ଖାଇକି ପୁଣି ମାଛ ମୁଣ୍ଡ ଆଣିକି ଖାଉଛି। ସ୍ତ୍ରୀ ତୋର ଦେଢ଼ଶୁର, ତୁ ଦେଢ଼ଶୁର ଲାଗିବୁ ନା କଣ? ତୁ ପରା ବୟସରେ ତାଠୁ ବଡ଼ ଭାଇ, ବଡ଼ ଭାଇ ତାକୁ କହୁଛୁ।
ଏମିତି ଖାଇବ କାହିଁକି, କଣ୍ଟା କାଢ଼ିବ କାହିଁକି?
ଅବସ୍ଥାରେ ଥିବା ଏନ୍ଏଚ୍ ପାଇଁ ଆମେ 165 ଟଙ୍କା ଟୋଲ୍ ଗଣିଛୁ। ମାନେ କେତେ ଫେୟାର, ଆପଣମାନେ ଟିକେ ଥରେ ଚିନ୍ତା କରନ୍ତୁ। ଇଏ ହେଉଛି ଏନ୍ଏଚ୍ର କଣ୍ଡିସନ୍, ଇଏ ହେଉଛି ଟ୍ରାଫିକ୍ ସିଷ୍ଟମ୍, ଆଉ ଏପାଟେ ହେଉଛି ଅଣ୍ଡର କନଷ୍ଟ୍ରକ୍ସନ୍, କିନ୍ତୁ ଗଭର୍ଣ୍ଣମେଣ୍ଟର ଟୋଲ୍ ଚାଲୁ ହେଇସାରିଲାଣି ଅଲରେଡ଼ି। ଆମ ଖାଇବା ପଳେଇ ଆସିଛି। ଏଇଟା ହେଉଛି ବଟର ନାନ୍, ଦେଖା ତ ଭଲ ଯାଉଛି। ଏଇଟା ହେଉଛି ମଟନ୍ ମସଲା, ଏଇଟା ହେଉଛି ଦେଶୀ ଚିକେନ୍ କଷା, ଭାଇର ମସରୁମ୍ ଦୋ ପିଆଜା।
ଆକ୍ଚୁଆଲି ତା ଭିତରେ ବହୁତ ଖତରନାକ ସ୍ମେଲ୍ ହେଉଛି। ଆଉ କ'ଣ ସ୍ମେଲ୍ ହେଉଛି, ତାଙ୍କ ଷ୍ଟାଫ୍କୁ ପଚାରିଲା ପରେ ବି ସେମାନେ କହୁଛନ୍ତି ସ୍ମେଲ୍ଟା ବାହାରୁ ଆସୁଛି, କିନ୍ତୁ ସେ ପୁରା ତାଙ୍କ ରେଷ୍ଟୁରାଣ୍ଟ ଭିତରେ ସ୍ମେଲ୍ଟା ହେଉଛି।
ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଜି ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଅଲରେଡ଼ି ଟାଇମ୍ ହେଇଗଲାଣି 10:45। ତ କାଲି ଭୁବନେଶ୍ୱରରେ ମୋର ଗୋଟେ ସାଙ୍ଗର ମ୍ୟାରେଜ୍ ଅଛି, ସ୍କୁଲ ସାଙ୍ଗର। ସେମିତି କିଛି ଯିବାର ପ୍ଲାନ୍ ନଥିଲା। ଲାଷ୍ଟ ମୋମେଣ୍ଟରେ ସାଙ୍ଗଟା ବହୁତ ଥର ବାର ବାର ଫୋନ୍ କଲା ଯେହେତୁ, ତ ସଡ଼ନ୍ ପ୍ଲାନ୍ ହେଲା। ତ ଏବେ ଆମେ ବାହାରୁଛୁ ବଣେଇରୁ, ମର୍ଣ୍ଣିଂରେ ପହଞ୍ଚିବୁ ଭୁବନେଶ୍ୱର। ଭୁବନେଶ୍ୱର ପହଞ୍ଚିଲା ପରେ ନେକ୍ସଟ ଟାଇମ୍ ତାର ବାରାତି ଯିବ ଚଣ୍ଡିଖୋଲ, ସେଠୁ ଯାଇକି ତାପରେ ରିଟର୍ନ କରିବୁ। ତ ଚାଲନ୍ତୁ, ଏବେ ବାହାରିବା, କ'ଣ କେମିତି ହେଉଛି କ'ଣ ନାହିଁ, ମଜାମସ୍ତି କରିବା, ସାଙ୍ଗକୁ ତା ମ୍ୟାରେଜ୍ର ବହୁତ ସାରା ୱିସେସ୍ କରିବା ଆଉ ଢେର ସାରା ଏନ୍ଜୟ କରିବା। ଆଉ କ'ଣ ହେଉଛି କ'ଣ ନାହିଁ ସବୁ ଆଗକୁ ଦେଖିବା। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଏବେ ଆମେ ଅଛୁ ଖମାର ପିତିରି ହାଇୱେରେ, ଯେଉଁଟାକି ପାଲଲହଡ଼ାରୁ ପିତିରିକି କନେକ୍ଟ କରୁଛି। ଏ ରାସ୍ତା ଏବେ ପୁରା ମରଣ ଯନ୍ତା ପାଲଟି ହେଇଛି। ତ ଯଦି ଆପଣମାନେ ନାଇଟ୍ରେ ଡ୍ରାଇଭ୍ କରୁଛନ୍ତି, ଟିକେ ଦେଖି ଚାହିଁକି ଡ୍ରାଇଭ୍ କରନ୍ତୁ। ବହୁତ ସାରା ପଟହୋଲ୍ସ ହେଇଯାଇଛି ଆଉ ବହୁତ ବଡ଼ ବଡ଼ ହୋଲ୍ ଅଛି। ତ ପୁରା ଦେଖି ଚାହିଁକି କେୟାରଫୁଲି ଡ୍ରାଇଭ୍ କରନ୍ତୁ। ତ ବର୍ତ୍ତମାନ ଆମେ ପହଞ୍ଚିବୁ ଆଉ କିଛି ସମୟ ମଧ୍ୟରେ ପିତିରି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ବହୁତ ସାରା ପଟହୋଲ୍ସ ଅଛି, ପୁରା କେୟାରଫୁଲି ଆରାମ ଆରାମସେ ଯାଆନ୍ତୁ ଯଦି ନାଇଟ୍ରେ ଡ୍ରାଇଭ୍ କରୁଛନ୍ତି। ରୁଟ୍ର ଅପଡ଼େଟ୍ ଦେଇଦେଉଛି ମୁଁ ଏବେ ଆପଣଙ୍କୁ। ଆଉ ଆମର ନିଲୁ ବାବୁ ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି ପଛରେ। ଓହ, କି ନିଦ! ତ ଚାଲନ୍ତୁ, ପିତିରି ପହଞ୍ଚିଲେ ପୁଣି ଅପଡ଼େଟ୍ କରିବା। Guys, good morning. ତ ଯେମିତି କାଲି ମୁଁ କହିଥିଲି, ଆମେ ଆଜି ଆସିଛୁ ଆମ ଫ୍ରେଣ୍ଡର ମ୍ୟାରେଜ୍ ପାଇଁ। ତ ଆମେ ଅର୍ଲି ମର୍ଣ୍ଣିଂ 5:30 ପାଖାପାଖି ଭୁବନେଶ୍ୱର ପହଞ୍ଚି ଯାଇଥିଲୁ। ତ ପହଞ୍ଚିକି ଆମେ ଗୋଟେ ରୁମ୍ ନେଇକି ସମସ୍ତେ ପୁରା କମ୍ପ୍ଲିଟଲି ନିଦରେ ଶୋଇଯାଇଥିଲୁ ପୁରା। ଆଉ ଏବେ ଜଷ୍ଟ 20 ମିନିଟ୍ସ ହେଲା ଉଠିକି ଫ୍ରେଶ୍ ହେଇକି ସମସ୍ତେ ରେଡ଼ି ହେଉଛୁ। ବାକି ସ୍କୁଲ ଫ୍ରେଣ୍ଡସ୍ ମାନେ ସେଠୁ ଆସୁଛନ୍ତି। ତ ବର୍ତ୍ତମାନ ଆଉ ମ୍ୟାକ୍ସିମମ୍ 15 ମିନିଟ୍ସ, 20 ମିନିଟ୍ସ ଆମେ ଏଠୁ ବାହାରି ଯିବୁ। ଆଉ ଭୋକ ପ୍ରବଳ ଜୋରସେ ହେଲାଣି। ବର୍ତ୍ତମାନ ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରିକି ଯିବା। ଫାଷ୍ଟ କ'ଣ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା ଆଗକୁ। ଏବେ ଆମେ ବାହାରି ଯାଉଛୁ ଏଠୁ। ଆମର ଫ୍ରେଶ୍ ଫ୍ରେଶ୍ ହେଇକି ଗାଧୋଇ ପାଧେଇକି ରେଡ଼ି ହେଇକି ବାହାରି ଯାଉଛୁ। ଆଗରେ ସାଙ୍ଗମାନେ ଆସୁଛନ୍ତି, ତାଙ୍କୁ ମିଟ୍ କରିବା। ତ ଆମେ ଆସିକି ଗେଷ୍ଟ ହାଉସ୍ରେ ଥିଲୁ, ଏଇଠି ଆରେଞ୍ଜମେଣ୍ଟ ହେଇଥିଲା। ସୋ ଚାଲନ୍ତୁ, ଯିବା ଆଗକୁ। ମାନେ ଭୁବନେଶ୍ୱରରେ ଭଲ ଦହିବରା ଖାଇବାକୁ ଚାହୁଁଛନ୍ତି, ଆଚାର୍ଯ୍ୟ ବିହାର ପାଖରେ ଆପଣ ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର ଆସିଲା ବେଳେ ଏଇ ଷ୍ଟଲ୍ଟା ଦେଖିବେ। ଏଇଠି ଭଲ ଦହିବରା ମିଳୁଛି। ଏଇଠି ଦେଖନ୍ତୁ, ଏଇଟା ଆଚାର୍ଯ୍ୟ ବିହାର ଟ୍ରାଫିକ୍, ତା ପୂର୍ବରୁ ପଡ଼ିବ ଏଇଟା।
ସେମାନେ ତାକୁ ୱେଟ୍ କରିଛନ୍ତି ବାଇପାସ୍ରେ। ତ ଦେଖନ୍ତୁ, ସେମାନେ ଆସିଲା ପରେ ଏଠୁ ବାହାରିବା ଆଉ ଷ୍ଟେଡ଼ିୟମ୍। ଡାଲାରେ ବସାଇ ଦେଲେ ତୋତେ? ହଁ, ଡାଲାରେ ତ ବଇଛୁ ଆଉ ପଛକୁ ବୁଲି ଆସିଲେ ଦେଖିବୁ। ଆମ ସବୁ ସ୍କୁଲ ସାଙ୍ଗ ପହଞ୍ଚି ଯାଇଛନ୍ତି। ଏ ଚଡ଼ି ପିନ୍ଧା ସାଙ୍ଗ।
ଚଡ଼ି ପିନ୍ଧା ପାଖରେ।
ହାତରେ କ'ଣ ଧରିଛ? ହାତରେ କ'ଣ ଧରିଛ? ହେଇଗଲା। ତୋ ପାଳି କେବେ?
ଏଇ ଭିତରେ।
ଏଇ ଭିତରେ ମାନେ?
ପାଟିରୁ ପୁଡ଼ିଆ କାଢ଼ିକି କହିବୁ, ବ୍ଲଗରେ ଛାଡ଼ିଦେବୁ, କହିବେ ପୁଡ଼ିଆ ଖିଆ ସାଙ୍ଗଟା।
ଏଇଟା କଟ୍ କରାହବ। ଆର ବର୍ଷ ଜ୍ଞାନକୁ ଫାଷ୍ଟ କହି ବୋଲିକି ବଳି ପକେଇଦବା ନା କ'ଣ? ତାଙ୍କ ଘରେ ପ୍ରସ୍ତାବ ନେଇକି ଦବା ନା କ'ଣ?
ଅନିଲ ବା ଇଏ ହେଲା।
ହଁ, ଆମର ଗୋଟେ ସାଙ୍ଗ ଅଛି ଜ୍ଞାନ ରଞ୍ଜନ ଦାସ। ସେ ଯଦି ବ୍ଲଗ ଦେଖୁଥିବୁ, ତୁ ଶଳା କାଲି ନ କହିକି ନିର୍ବନ୍ଧ କରିଛୁ ନାଇଁ କି? ତୁ ସେ ଝିଅକୁ ବାହା ହଉଛୁ କି ପୁଅକୁ ବାହା ହଉଛୁ, ଆମେ ଡାଉଟରେ ରହିଲୁ। ଜଲ୍ଦି କନଫର୍ମ କର।
ଚେକ୍ କରାଅ।
ଏଇଟା ଚେକ୍ କରିବାକୁ ପଡ଼ିବ, ନହେଲେ ତୁ କନଫର୍ମ କରେ। ତୁ ଲୁଚିକି କ'ଣ ପାଇଁ ନିର୍ବନ୍ଧ କଲୁ? ଇନଫର୍ମ କ'ଣ ପାଇଁ କଲୁନୁ?
ତା ମାନେ
ବର୍ତ୍ତମାନ ତୁ କହ, ପର୍ଦାଫାଶ କର ଏଇ ସବୁ ଘଟଣା, କ'ଣ କରିଛୁ କ'ଣ ନାହିଁ। ନହେଲେ ନାହିଁ ତ ଭାଇ, ଆମେ ନିରାକାରପୁରରେ ତୋତେ ବାଟ ଚଲେଇ ଦବୁନୁ ଶଳା।
କୋଲ ସାହିରେ।
କୋଲ ସାହିରେ ଶଳା, ତମ ଗାଁରେ ତୋତେ ବାଟ ଚଲେଇ ଦବୁନୁ। ଟାଇମ୍ ହେଇଗଲା 3ଟା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ମହାନଦୀ ଉପରେ।
କଣ କରୁଛି କି?
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive, like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay at last. But I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious. Mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through hell, I never got anyone's help. I had to do it all myself. I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show.
ତୀର ସଇଲା, ତୋର କେବେ? ହଁ, 2 ବର୍ଷ ନା ଆର ବର୍ଷକୁ ପାଳି ପଡ଼ିଯିବ। ଆଉ ଭଲ ହେଇଛି ଖାଇବା, ଚାଲୁ। ଆଉ ଆଉଥରେ ଆଉଥରେ, ସତ ନା ମିଛ? 1.5 କିଲୋ ମଟନ ଖାଇକି ତାପରେ ଜ୍ୟୋତି ଦେଖି ତାରେ ତୋ ଶ୍ୱଶୁର ଘରେ 1.5 କିଲୋ ମଟନ ଖାଇକି ପୁଣି ମାଛ ମୁଣ୍ଡ ଆଣିକି ଖାଉଛି। ଆଉ ତାପରେ ହଉ ଯେ ତ ନାଇଁ, ଜ୍ୟୋତି ସ୍ତ୍ରୀ ତୋର ଦେଢ଼ଶୁର, ତୁ ଦେଢ଼ଶୁର ଲାଗିବୁ ନା କ'ଣ? ତୁ ପରା ବୟସରେ ତାଠୁ ବଡ଼ ଭାଇ, ବଡ଼ ଭାଇ ତାକୁ କହୁଛୁ। ଏ ଶଳା। ଆଉ ଆମର ଆଉ ଗୋଟେ ସାଙ୍ଗ ସରିଲା, ତୋ ପାଳି କେବେ?
ମୋର 2027।
27? ହେ, ଜାତକ ଛିଡ଼େଇକି ରଖିଛୁ।
ମୋର କଟା ହବ ଟିକେ, ଫିଟୁନି ତ।
ହଉ ଆଉ। ହେ, ୟାକୁ ମୁଁ କହିଲି, ମୁଁ ଜ୍ୟୋତି ଦେଖିକି ରଖିଥା, 1.5 କିଲୋ ମଟନ ଖାଇକି ପୁଣି ମାଛ ମୁଣ୍ଡ ହାଟି।
ଭାଇ ଆମର ମାଛ ଖାଇକି ଲାଷ୍ଟରେ କଣ୍ଟା ଲଗେଇଦେଲେ।
ଏବେ କଣ୍ଟା କାଢ଼ିବାର ପ୍ରୟାସ। ଆଉ ଏମିତି ଖାଇବ କାହିଁକି, କଣ୍ଟା କାଢ଼ିବ କାହିଁକି?
ଗୀତଟା ଗାଇଲେ ହବ ନା ଆଉ। ହଁ, ରେଡି ରେଡି। ବାହାଘର ଫାଘର ପୁରା ଏନ୍ଜୟ କରିକି ଏବେ ଆମେ ବାହାରି ଆସିଛୁ। ଆଉ ବର୍ତ୍ତମାନ ଆମେ ବାହାରିଲୁ ପୁଣି ବଣେଇ ପାଇଁ। ତ ଚାଲନ୍ତୁ ଯିବା। ବହୁତ ସାରା ମଜାମସ୍ତି ହେଲା, ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ସବୁ ଭେଟ ହେଲା। ଆଉ ଭାଇ, ଖାଇବା ପିଇବା ସବୁ କେମିତି ଥିଲା? ନେଲୁ, ଖାଇବା ପିଇବା? ନେଲୁ ଆମର ଆଜି ନାଚିନି। ହଉ, ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ତ ଏବେ ଆମେ ଆସିଗଲୁ ଚଣ୍ଡିଖୋଲ କାମାକ୍ଷାନଗର ହାଇୱେକୁ। ତ ବର୍ତ୍ତମାନ ତ ସିଙ୍ଗଲ ରୋଡ଼ ଅଛି, ଆଗକୁ କେମିତି କ'ଣ ରୋଡ଼ ଅଛି ଦେଖିବା। ଆଉ ଏପଟେ ଅଲରେଡ଼ି ସନସେଟ୍ ହେଇସାରିଲାଣି। ସୋ ଚାଲନ୍ତୁ ଯିବା। ଏଇ ଅବସ୍ଥାରେ ଥିବା ଏନ୍ଏଚ୍ ପାଇଁ ଆମେ 165 ଟଙ୍କା ଟୋଲ୍ ଗଣିଛୁ। ମାନେ କେତେ ଫେୟାର, ଆପଣମାନେ ଟିକେ ଥରେ ଚିନ୍ତା କରନ୍ତୁ। ଇଏ ହେଉଛି ଏନ୍ଏଚ୍ର କଣ୍ଡିସନ୍, ଇଏ ହେଉଛି ଟ୍ରାଫିକ୍ ସିଷ୍ଟମ୍, ଆଉ ଏପାଟେ ହେଉଛି ଅଣ୍ଡର କନଷ୍ଟ୍ରକ୍ସନ୍, କିନ୍ତୁ ଗଭର୍ଣ୍ଣମେଣ୍ଟର ଟୋଲ୍ ଚାଲୁ ହେଇସାରିଲାଣି ଅଲରେଡ଼ି। ଆଉ ଟୋଲ୍ ଆମାଉଣ୍ଟ ବି 165। ଆମେ ପହଞ୍ଚିଗଲୁ ଟାଟା ଷ୍ଟିଲ୍ କଳିଙ୍ଗ ନଗର। ଦେଖନ୍ତୁ। ଏଇଟା ହେଉଛି ଟାଟା ଷ୍ଟିଲ୍ କଳିଙ୍ଗ ନଗରର ମେନ୍ ଏଣ୍ଟ୍ରାନ୍ସ। ରାସ୍ତାର କଣ୍ଡିସନ୍ ତ ବହୁତ ଖରାପ। ଆମେ ରୋଡ଼ ଚେଞ୍ଜ କରିଦେଇଛୁ। ଆମେ ଏବେ କାମାକ୍ଷା ହେଇକି ନ ଯାଇକି ଭାୟା କେଉଁଝର ହେଇକି ଯାଉଛୁ। ତ ଏବେ ଆମେ ଆସିକି ପହଞ୍ଚୁ କେଉଁଝରରେ ଡିନର୍ ପାଇଁ। ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ପାଖରେ ମେଘା ହୋଟେଲ ଅଛି, ବହୁତ ନାଁ ଶୁଣିଥିଲୁ ଆଗରୁ ଏହାର। ତ ଦେଖିବା କ'ଣ କେମିତି ଖାଇବା ଆସୁଛି, ଆସିଲା ପରେ ଆପଣଙ୍କୁ ଜଣାଉଛି। ଷ୍ଟେଟ୍ ଏମିତି କିଛି ରହିଛି ଭିତର ଆମ୍ବିଏନ୍ସ। ଏପଟେ ଟିକେ ଫ୍ୟାମିଲି ଏରିଆ ରହିଛି। ଆଉ ଏଠି ଦେବୁ ଭାଇ ଭୋକରେ ଆଉଟୁ ପାଉଟୁ। ନିଲୁ ଆମର ଆଜି କହିଲା ସୋମବାର ଭେଜ୍ ଖାଇବ, ମୁଁ ତାକୁ କିନ୍ତୁ ନନ୍ ଭେଜ୍ କହିଦେଇଛି।
ମୁଁ ଜାଣିନଥିଲି, ସେଠି ଖାଇଦେଇଥିଲି।
ଆମ ଖାଇବା ପଳେଇ ଆସିଛି। ଏଇଟା ହେଉଛି ବଟର ନାନ୍, ଦେଖା ତ ଭଲ ଯାଉଛି। ଏଇଟା ହେଉଛି ମଟନ୍ ମସଲା, ଏଇଟା ହେଉଛି ଦେଶୀ ଚିକେନ୍ କଷା। ଭାଇର ମସରୁମ୍ ଦୋ ପିଆଜା। ମସରୁମ୍ ଦୋ ପିଆଜାଟା ପୁରା ୟମି ଦେଖାଯାଉଛି।
ଏବେ ପଳେଇ ଆସିଛି ଲଚ୍ଛା ପରଟା। ତ ଚାଲନ୍ତୁ ଟ୍ରାଏ କରିବା। ଆମର ଡିନର ସରିଗଲା। ଡିନର ସରିକି ଏବେ ଆମେ କେଉଁଝରରୁ ବାହାରିଲୁ। ତ ଯଦି ଖାଇବା କଥା କହିବେ, ଖାଇବା ଟେଷ୍ଟ ଭଲ ଥିଲା, ବଟ୍ ବହୁତ ଭଲ ଏକ୍ସଟ୍ରା ଅର୍ଡ଼ିନାରୀ ସେମିତି କିଛି ନଥିଲା। ରେଟ୍ ହିସାବରେ ଖାଇବା ଭଲ ଥିଲା। ଆଉ ରେଟ୍ ସବୁ କିଛି ଜେନ୍ୟୁନ୍ ରେଟ୍ ଅଛି, ଏତେ ହାଇଫାଇ ରେଟ୍ ନାହିଁ। ତ ଆମେ ଖାଇ ପିଇକି ବାହାରିଲୁ। ଯଦି ମେଘା ହୋଟେଲ କିଏ ଆସୁଛନ୍ତି, ତାହେଲେ ଟିକେ ହାଇଜିନ୍ କନସର୍ନ ଯଦି ହେଇଥିବେ, ତ ଟିକେ ଆସିବାକୁ ଆଭଏଡ଼ କରନ୍ତୁ। ଆକ୍ଚୁଆଲି ତା ଭିତର ବହୁତ ଖତରନାକ ସ୍ମେଲ୍ ହେଉଛି। ଆଉ କ'ଣ ସ୍ମେଲ୍ ହେଉଛି, ତାଙ୍କ ଷ୍ଟାଫ୍କୁ ପଚାରିଲା ପରେ ବି ସେମାନେ କହୁଛନ୍ତି ସ୍ମେଲ୍ଟା ବାହାରୁ ଆସୁଛି, କିନ୍ତୁ ସେ ପୁରା ତାଙ୍କ ରେଷ୍ଟୁରାଣ୍ଟ ଭିତରେ ସ୍ମେଲ୍ଟା ହେଉଛି। ଯଦି ଆପଣ ଖାଇବା କଥା ପଚାରିବେ, ଖାଇବା ଆପଣ ଯେମିତି କହିଦେଲି, ଏମିତି ଏକ୍ସଟ୍ରା ଅର୍ଡ଼ିନାରୀ କିଛି ନାହିଁ, କିନ୍ତୁ ରେଟ୍ ହିସାବରେ ଖାଇବା ଭଲ ଅଛି। ତ ଦେଖନ୍ତୁ, ଯଦି ଆପଣମାନଙ୍କ ଇଚ୍ଛା, ତ କେଉଁଝର ଏଇଟା ଗୋଟେ ଭଲ ଅପସନ୍ ଖାଇବା ପାଇଁ ହେଇପାରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେୟା, ବହୁତ ଭୟଙ୍କର ଭାବରେ ସ୍ମେଲ୍ ହେଉଛି ତା ଭିତର। କିନ୍ତୁ ନହେଲେ ସେମିତି ଦେଖିବାକୁ ଗଲେ ନର୍ମାଲ୍ ଡାଇନିଂ ଏରିଆ ପ୍ଲସ୍ ଆପଣଙ୍କର family friendly private dining area ବି ଆଭେଲେବୁଲ୍ ଅଛି। ତ ଆପଣ ଚାହିଁଲେ ଆସିପାରିବେ। ନିଲୁ, କ'ଣ କେମିତି ଲାଗିଲା? କେତେ ରେଟିଂ?
ବହୁତ ଭଲ ଲାଗିଲା।
10ରୁ କେତେ?
ହୋଟେଲଟା ଏକା ଭଲ ଲାଗିଲାନି, ଆଉ ଖାଇବାଟା ଭଲ ଲାଗିଲା।
10ରୁ ଖାଇବା ପାଇଁ କେତେ?
10ରୁ 8।
ଆଉ ହୋଟେଲର ବାସ୍ନା ପାଇଁ?
ପୁରା ଫୁଲ୍।
10ରୁ 10।
ଖାଇପାରିଲିନି ପଇସା।
ତ ଏମିତି କିଛି କଥା। ତ ବହୁତ ହାଲିଆ ହେଇସାରିଲୁଣୁ ସମସ୍ତେ। ଆଉ ଆଗକୁ ତ ପୁଣି କ'ଣ ପ୍ଲାନ୍ ହେଉଛି କ'ଣ ନାହିଁ ଜଣା ନାହିଁ। ସାଙ୍ଗର ରିସେପସନ୍ ଅଛି ଫ୍ରାଇଡ଼େ, ତ ସେଇଟା ବି ଆଟେଣ୍ଡ କରିବାର ଅଛି ପ୍ରାୟ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ପୁଣି ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଏବେ ମୁଁ ରହିଲି। ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ସୋ ସମସ୍ତଙ୍କୁ ହାପି ଶୁଭରାତ୍ରି, ଗୁଡ଼୍ ନାଇଟ୍। ସମସ୍ତେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବା, ଚାଲ।